ହ୍ୟାଲୋ, ହାଇ, ନମସ୍କାର। ମୁଁ ତ୍ରିଶା, ଆପଣମାନଙ୍କୁ ସମିତା ପ୍ରଦେଶ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୋ ଦେହ ଭଲ ନାହିଁ, ସେଥିପାଇଁ ମାମାକୁ ଛାଡ଼ି ମୁଁ ଆଉ ରହିପାରୁନି ଜେଜେମା ସାଙ୍ଗରେ। ହେ ତଳକୁ ଓହ୍ଲେଇ ଦେଲା ହେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଖାଲି ନାକରୁ ସିଙ୍ଗାଣିଟା ବନ୍ଦ ହେଉନି, ଜ୍ୱର ବନ୍ଦ ହେଲାଣି। ବାପା ନାହାନ୍ତି, ପାପା ନାହାନ୍ତି, କାହିଁ କହିଲେ ଟିକେ? ପାପା ନାହାନ୍ତି, ପାପା ନାହାନ୍ତି, ପାପା ନାହାନ୍ତି, ପାପା ନା, ନାଇଁ ନାଇଁ, ନାହାନ୍ତି, ବାପା ନାହାନ୍ତି। ଏ ମା, ମା ନାହିଁ, ମା ନାହିଁ, ମା ନାହିଁ, ଏବେ ମା ନାହିଁ, ମା ନାହିଁ, ନାଇଁ ନାଇଁ ହେଲା। ତା ବାପା ମାମା ନାହାନ୍ତି। ନାଇଁ, ଦାଦା ନାଇଁ, ଦାଦା, ଦାଦା, ଦାଦା ନାଇଁ, ଦାଦା ନାଇଁ, ଦାଦା ନାଇଁ, ନାଇଁ ନାଇଁ ନାଇଁ, ତା ଦାଦା ନାଇଁ, ଦାଦା ନାଇଁ, ଦାଦା ନାଇଁ, ନାଇଁ, ଦାଦା ନା।
ଲାଷ୍ଟ ଆଗଟା ଆଗ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ଯେ ଆମେ ବାହାରିଥିଲୁ ଯିବା ପାଇଁ କୁଆଡ଼େ। ତ ଭିଡ଼ିଓକୁ ଜାରି ରଖିଲେ ଦେଖିବାକୁ ପାଇପାରିବେ କହିଥିଲି। ତ ହଁ, ଆମେ ବାହାରିଥିଲୁ ମାନେ ଆମର ଦିଗପହଣ୍ଡି ରାସ୍ତା ରୋଡ଼ରେ, ଦିଗପହଣ୍ଡି ଟିକେ କାମ ଥିଲା ବୋଲି। ତ ସେଦିନ ଜୋରରେ ବର୍ଷା ପବନ ହେଇକି ଆସିଥିଲା, ଜୋରରେ ବର୍ଷା ପବନ। ତ ତାର ଟିକେ କିଛି ଗୋଟେ କ୍ଲିପ୍ କରିଦେଇଥିଲି। ବର୍ଷା ହେଇନଥିଲା, କିନ୍ତୁ ଘଡ଼ଘଡ଼ି ସହିତ ଜୋରରେ ବର୍ଷା ହେବ ବୋଲି ଆସିଥିଲା। ତାପରେ ଆମେ ତ୍ରିଶାକୁ ଧରି ଯାଇଥିଲୁ ମାର୍କେଟ। ଫାଷ୍ଟ ଯାଇଥିଲୁ, ତାକୁ ହସ୍ପିଟାଲ ଦେଖେଇକି ଆସିଲି, ତାର ଥଣ୍ଡା କମୁନି ବୋଲି। ଯେହେତୁ ତା ପାପା ଆସିଥିଲେ, ଇଜି ହେଲା ମୋର, ନଥିଲେ ମୋତେ ଏକୁଟିଆ ହିଁ ନେବାକୁ ପଡ଼ିଥାନ୍ତା। ଆଉ ଏଇଠି ଦେଖନ୍ତୁ, ତା ମାଉସୀ ଆସିଛି, ମାନେ ମୋ ସାଙ୍ଗ ଆସିଛି ରାୟଗଡ଼ାରୁ। ତ ସେ ତା ପାଇଁ ଚପଲ ବା ଚଏସ୍ କରୁଥିଲା, ତାକୁ କିଛି ପସନ୍ଦ ଆସିଲାନି, ସେ ଯେଉଁ ଭେରାଇଟିର ଖୋଜୁଥିଲା। ଆଉ ତ୍ରିଶା ପାଇଁ ମଧ୍ୟ ଆମେ ଯାଇଥିଲୁ ମାର୍କେଟ, ମାନେ ବହୁତ କଷ୍ଟ ଥିଲା ବୋଲି ଫେରି ପଳେଇ ଆସିଲୁ। ଗୋଟେ 1000 ଟଙ୍କା ତାର ଗୋଟେ ଚପଲ। ମୁଁ ଭାବିଲି 1000 ଟଙ୍କା ଦେଇ ଗୋଟେ ଚପଲ ଧରିକରି ସେ ଚାଲିବ ବୋଲି କହି ପଳେଇ ଆସିଥିଲୁ। ତ ଆମେ ଯାଇଥିଲୁ ଏଇଟା ଖାଦିମ, ସରି, ଖାଦିମ, ଶ୍ରୀ ଲେଦର, ଶ୍ରୀ ଲେଦର ଯାଇଥିଲୁ। ତ ଏଠି ଦେଖନ୍ତୁ, ଏବେ ଆସିଛନ୍ତି ମୋ ମାନେ ଅଫିସ୍ ଷ୍ଟାଫ୍, ମୁଁ ଯେଉଁ ଅଫିସରେ କାମ କରୁଥିଲି ଆଗ, ପ୍ରାଇଭେଟ୍ ଅଫିସରେ। ତ ଦୁଇ ଜଣ ଯାକ ଆସିଛନ୍ତି, ମାନେ ମୋଠୁ ବଡ଼ ସିନିୟର ଦିଦି, ଦିଦିମାନେ ତାକୁ ଦେଖିବାକୁ ଆସିନଥିଲେ, ଶିଳ୍ପା ଦିଦି ବୋଲି। ଏ ତ ଶିଳ୍ପା ଦିଦି ଆଉ ମମତା ଦିଦି ମିଶିକି ଆସିଛନ୍ତି। କହୁଛନ୍ତି, ଦେଖ, ବ୍ଲଗ୍ ଅପଲୋଡ଼ କରିବ। ତାଙ୍କେ ବସି କଥା ହେଉଛନ୍ତି। ଆଉ ଦିଦି ମିଠା, ଡ୍ରେସ୍ ସବୁ ଧରିକି ଆସିଥିଲେ ତାକୁ ଦେଖିବା ପାଇଁ ବୋଲି, ତାକୁ ଦେଖିନାହାନ୍ତି ବୋଲି। ତ ଆମେ ତିନି ଜଣ ମିଶିକି ଗୋଟେ ଅଫିସରେ କାମ କରୁଥିଲୁ। ଯେହେତୁ ଇଏ ପ୍ରେଗନେଣ୍ଟ ଟାଇମ୍ରେ ତ ମୋତେ ଛାଡ଼ିବାକୁ ପଡ଼ିଥିଲା, ସେଠି ଛାଡ଼ି ଦେଇଥିଲି। ତ ୟାର ଏତେ ଗୁଡ଼ାକ ଦିନ ଗ୍ୟାପ୍ ପରେ ପୁଣି ମୁଁ ଆଉଥରେ ଏବେ ମାନେ ୱାର୍କ କରିବା।
ଥଣ୍ଡା ହେଇଯାଇଛି, ରଖିଦଉନି। ଧରିଲେ।
ତ ଇଏ ଦେଖନ୍ତୁ, ମୋ ହଜବେଣ୍ଡ ଏଠି ଗୋଟେ ଭିଡ଼ିଓ ବନେଇଛନ୍ତି। ସେ କେକ୍ କିଣିବା ପାଇଁ ଆସିଥିଲେ। ୟା ଭିତରେ Teachers Day, sorry, Teachers Day ଗଲା, ମାନେ ଆମର ଗୁରୁ ଦିବସ ଗଲା। ତ ଗୁରୁ ଦିବସର କିଛି ମାନେ ତାଙ୍କ ଅଫିସରେ ସେଲିବ୍ରେଟ୍ କରିବା ପାଇଁ କେକ୍ ନେବା ପାଇଁ ଆସିଥିଲେ, ତ ତାର ଗୋଟେ କ୍ଲିପ୍ କରିଦେଇଥିଲି। ତ ୟା ଭିତରେ ମଧ୍ୟ ଜନ୍ମାଷ୍ଟମୀ ପଳେଇଛି। ସେପ୍ଟେମ୍ବର ମାସର ମାନେ ଅଧା ଅଧା କିଛି କିଛି କ୍ଲିପ୍ କରିଛି, ଯେହେତୁ ମାନେ ମୋ ପାଖରେ ବି ସମୟ ନାହିଁ ଅପଲୋଡ଼ କରିବା ପାଇଁ, ଆଉ କ୍ଲିପ୍ କରିବା ପାଇଁ ମଧ୍ୟ ବି ସମୟ ରହୁନି। ତ ଏଠି ଦେଖନ୍ତୁ, ତ୍ରିଶା କେମିତି ତା ହାତରେ ପିଇ ଦେଉଛି। ମାନେ ନିଜର କାମ ନିଜେ ଗୋଟେ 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 କରିବା ଶିଖିଲାଣି, ଆଉ ବାକି ତାକୁ ଗାଇଡ଼ କରିବାକୁ ପଡ଼ିବ। ବାପା ମା' ଦୁଇ ଜଣ ଯାକ ତ ରହୁନୁ ତା ପାଖରେ। ତ ଏଠି ଦେଖନ୍ତୁ, ଚାଲ, ଏଇଟା ହେଉଛି ପ୍ରସାଦ ଦିଦି ପଠାଇଥିଲେ ଜନ୍ମାଷ୍ଟମୀର। ଆଉ ଯେହେତୁ ମୁଁ ଜନ୍ମାଷ୍ଟମୀ କରୁଥିଲି, ତ ମନ୍ଦିର ଯାଇଥିଲି। ତ ଏଥର ଜନ୍ମାଷ୍ଟମୀ 2 ଦିନ ପଡ଼ିଥିଲା। ପ୍ରଥମ ଦିନ ମୁଁ କରିଦେଇଥିଲି, ଆଉ ନନ୍ଦ ଉତ୍ସବ ଦିନ ତ ଛୁଟି, ଯେହେତୁ ମୋର ଅଫିସ୍ ନଥିଲା, ତ ତା ଆଗ ଦିନ ମୋତେ କରିବାକୁ ପଡ଼ିଥିଲା। ନ କଲେ ଆଉ ମୁଁ ତ ଅଫିସ୍ ଗଲେ ଉପବାସ ରହିପାରିବିନି। ତ ଏଇଟା ଦେଖନ୍ତୁ, କୀର୍ତ୍ତନ ସଙ୍ଗୀତନ ଚାଲିଛି ଆମର। ଏଇଟା ହେଉଛି
ଚିକିଟି ପାତ୍ରପୁର ଯେଉଁମାନେ ଜାଣିଥିବେ, ତା ପାଖରେ ତାଳପଡ଼ା ବୋଲି ଗାଁ। ତ ଭାଗବତ ଟୁଙ୍ଗି ପାଖରେ ଚାଲିଛି। ରାଧାକୃଷ୍ଣଙ୍କୁ ମାନେ ଆମ ଦୋଳିରେ ଝୁଲୁଛନ୍ତି କୃଷ୍ଣ, ଆଉ ଏଠି ଚାଲିଛି ନାମ ସଂକୀର୍ତ୍ତନ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଦିନକୁ ଭିଡ଼ିଓକୁ ବ୍ଲଗ୍ ଆସିବା ପାଇଁ ଆପଣମାନେ ମଧ୍ୟ ୱେଟ୍ କରନ୍ତୁ। ଚାଲନ୍ତୁ, ରଖୁଛି, ଜୟ ଜଗନ୍ନାଥ।